ରାସ୍ତାରୋକ ବେଳେ ପୋଲିସ ଜନତା ଖଣ୍ଡଯୁଦ୍ଧ, ଜଣେ କନଷ୍ଟେବଳ ଆହତ। ବାଲେଶ୍ୱର ଜିଲ୍ଲା ସୋର ଆଙ୍ଗୁଳା ଛକରେ ଗତକାଲି ରାତିରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କୁ ଏକ ଡମ୍ପର ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଏହାକୁ ପ୍ରତିବାଦ କରି ସ୍ଥାନୀୟ ଲୋକେ କ୍ଷତିପୂରଣ ସହିତ ରାସ୍ତାରେ ହମ୍ପସ ନିର୍ମାଣ ପାଇଁ ଦାବି କରି ଧାରଣାରେ ବସି ରହିଛନ୍ତି। ତେବେ ଘଟଣାସ୍ଥଳରେ ସୋର ପୋଲିସ ଏବଂ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ବେଳେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଆନ୍ଦୋଳନକାରୀମାନେ ପଥରମାଡ଼ କରିଥିଲେ, ଫଳରେ ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ଏଥିରେ ସୋର ଥାନାର ଜଣେ ମହିଳା କନଷ୍ଟେବଳ ଆହତ ହେବା ସହିତ କିଛି ଲୋକେ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, କ'ଣ ଘଟଣା ଘଟିଥିଲା ଯେଉଁଥିପାଇଁ କି ପରିସ୍ଥିତି ଏତେ ଉତ୍ତେଜନାପୂର୍ଣ୍ଣ ହେଲା ଏବଂ ବର୍ତ୍ତମାନ ସେଠାକାର ସ୍ଥିତି କ'ଣ?
ହଁ, ବର୍ତ୍ତମାନ ତ ଶାନ୍ତି ରହିଛି, ରାସ୍ତାରୋକ ହଟିଛି। କିନ୍ତୁ ଗତକାଲି ରାତିରେ ଯେ ଘଟଣା ହେଇଥିଲା, ସନାତନ ଜେନା ତାଙ୍କ ଦୋକାନ ବନ୍ଦ କରିକି ସେ ଘରକୁ ଆସିଲେ। ବିଳମ୍ବିତ ରାତିରେ ଯୋଉ ଡମ୍ପର ଧକ୍କା ଦେଇଥିଲା ଯେ ରାସ୍ତା ଆଙ୍ଗୁଳା ଛକ ନିକଟରେ, ଘଟଣାସ୍ଥଳରେ ତା ଗୋଡ଼, ହାତ, ମୁଣ୍ଡରେ ଗଭୀର କ୍ଷତ ହେଇଥିଲା। ସବୁ ସାଙ୍ଗେ ସାଙ୍ଗେ ତାକୁ ଗ୍ରାମବାସୀ ମାନେ ନେଇ ଆସିଥିଲେ ସୋର ମେଡିକାଲ। ସୋର ମେଡିକାଲରୁ ବାଲେଶ୍ୱରକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ଆଜି ସକାଳେ, ରାତିରେ ବି କିଛି ଗ୍ରାମବାସୀ ରାସ୍ତାରୋକ କରିଥିଲେ, କିନ୍ତୁ ପରେ ଉଠି ଯାଇଥିଲେ। କିନ୍ତୁ ଆଜି ସକାଳ ଠାରୁ ମହିଳାମାନେ ରାସ୍ତାରୋକ କରିକି ବସିଥିଲେ, ପଥର ପକେଇକି ରାସ୍ତା ଜଗି ବସିଥିଲେ। ଯେ ସୋର ମଙ୍ଗଳପୁର ରାସ୍ତା ଆଙ୍ଗୁଳା ଛକ ନିକଟରେ ଏମାନେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ଏକ ପ୍ଲାଟୁନ ଫୋର୍ସ ନେଇ ଯାଇ ପହଞ୍ଚିଲା। ସ୍ଥାନୀୟ ତହସିଲଦାର ଅଶୋକ ଦାସ ବି ପହଞ୍ଚିଥିଲେ ଘଟଣାସ୍ଥଳରେ। କିନ୍ତୁ ସେ ଲୋକମାନଙ୍କୁ ବୁଝାସୁଝା କଲା ପରେ ଲୋକମାନଙ୍କର କହିବା କଥା ହେଲା ଏଠି ହମ୍ପସ ନିର୍ମାଣ ହଉ, ତା ସହିତ ସେମାନେ କହିବା କଥା କ୍ଷତିପୂରଣ ସହିତ ଇଏ ବାଟେ ଗାଡି ଚଳାଚଳ ବନ୍ଦ ହଉ। କିନ୍ତୁ ଏ କଥା ଯେ ସ୍ଥାନୀୟ ତହସିଲଦାର କହିଲେ ସେଭଳିଆ ଘଟଣା ହେଇପାରିବନି, କିନ୍ତୁ ତମର କ୍ଷତିପୂରଣ ଯାହା ହବ ଆମେ ଦବୁ। କିନ୍ତୁ ଏଇ ଘଟଣା ପରେ ଉତ୍ତ୍ୟକ୍ତ ହୋଇ ସେମାନେ ପ୍ରଥମେ ଟେକାପଥର ମାଡ଼ କରିଥିଲେ। ଯେତେବେଳେ ଟେକାପଥର ମାଡ଼ କରିଥିଲେ ଗ୍ରାମବାସୀ ମାନେ ବା ମହିଳାମାନେ, ପରେ ପରେ ଏମାନେ ପୋଲିସ ଲାଠି ଚାର୍ଜ କରିବାକୁ ପଡିଥିଲା। ଘଟଣାସ୍ଥଳରେ ଜଣେ ଏଇ ମାଡ଼ରେ, ଟେକାପଥର ମାଡ଼ରେ ଜଣେ ସ୍ଥାନୀୟ ସୋର ଥାନାର କନେଷ୍ଟବଳ ଆହତ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଶାନ୍ତ ପରିସ୍ଥିତି ଅଛି, ରାସ୍ତାରୋକ ହଟିଛି, ବର୍ତ୍ତମାନ ପରିସ୍ଥିତି ରହିଛି।
ଓକେ ଶଶିକାନ୍ତ, ପୋଲିସ ଏବଂ ତହସିଲଦାର ମଧ୍ୟ ସେଠାକୁ ଯାଇଥିଲେ, ସେମାନେ ଘଟଣା ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ହଁ, ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଲୋକମାନଙ୍କୁ ଆମେ ବୁଝାବୁଝି କରୁଥିଲୁ, ଲୋକମାନେ ବୁଝୁନାହାନ୍ତି। ଘଟଣା ବାରମ୍ବାର ଦୁର୍ଘଟଣା ଘଟୁଛି, ଇଏ ଆଜିକା ଘଟଣା ନୁହେଁ, ପ୍ରତ୍ୟେକ ଦିନ ପ୍ରାୟ ସପ୍ତାହରେ ଥରେ ଦୁର୍ଘଟଣା ଘଟୁଛି। କାହିଁକି ନା ସେ ବାଟେ ପଥର ବୋଝେଇ, ଖାଦାନରୁ ପଥର ବୋଝେଇ ଟ୍ରକ୍ ମାନେ ଆସିଥାନ୍ତି। ରାସ୍ତା ବି ବହୁତ ଖରାପ ରହିଛି, ସେଇ ଯେ ରାସ୍ତା ବାଗୁଡି ରାସ୍ତା ବହୁତ ଖରାପ ରହିଛି, ପାଇଁ ଦୁର୍ଘଟଣା ବାରମ୍ବାର ଘଟୁଛି। କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ। ରାସ୍ତା ତିଆରି କିଭଳି ହବ କି ହମ୍ପ କୋଉଠି ନିର୍ମାଣ ହବ ତା ବି ଠିକ ହେଇପାରୁନି। ଏଇ ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି।
ନିହାତି ଶଶିକାନ୍ତ, ଏହି ଦାବି କରି ପ୍ରତିବାଦ କରୁଥିଲେ ଲୋକେ, ପୋଲିସ ମଧ୍ୟ ଗଲେ, ବୁଝାସୁଝା କଲେ, ଆଲୋଚନା କଲେ। ତେବେ କ'ଣ ପରିସ୍ଥିତି ଉପୁଜିଲା ଯୋଉଠୁ ପରଠାରୁ ଏଇଭଳି ଉତ୍ତେଜନାମୂଳକ ପରିସ୍ଥିତି ହେଲା ବା ଯୋଉ ଉତ୍ତେଜନା ଦେଖାଗଲା ସେଠାରେ ଅଣାୟତ୍ତ ହେଇଗଲା ସ୍ଥିତି?
ହଁ, ଯଦି ଇଏ ଯେ ଘଟଣା ହେଇଛି, ପ୍ରଶାସନ ଯେତେବେଳେ ଏ କଥାକୁ ରାଜି ହେଲା ନାହିଁ, ଯେ ତାଙ୍କର ଲୋକମାନଙ୍କ କହିବା କଥା, ତାଙ୍କୁ ଗୋଟେ କଥାକୁ ଜିଦ୍ ଧରି ବସିଲେ ଯେ ଏଇ ରାସ୍ତା ଦେଇ ଗାଡି ଚଳାଚଳ ବନ୍ଦ ହଉ। ଗାଡି ଚଳାଚଳ ବନ୍ଦ ହବା କଥା ପ୍ରଶାସନ ବି ସେମାନେ ମାନିଲେ ନାହିଁ। ସେମାନେ କହିଲେ ଆମେ କିଭଳି ଭାବେ, ପ୍ରଶାସନ କହିଲେ ଯେ ଆମେ କିଭଳି ଭାବେ ରାସ୍ତା ବନ୍ଦ କରିବୁ, ଗାଡି ଚଳାଚଳ ବନ୍ଦ କରିବୁ। ଏଇ ପ୍ରତିଦିନ ସେ ବାଟ ଦେଇ ବହୁ ଲୋକ ଯିବା ଆସିବା, ଗାଡି ମଟର ଯିବା ଆସିବା କରେ। ଏଇ ଘଟଣା ପାଇଁ ଏଇ ଦୁର୍ଘଟଣା ଘଟିଛି। ହଁ।
ଏବଂ କ'ଣ ଏମିତି ପରିସ୍ଥିତି ଉପୁଜିଲା ଯେ ଲାଠି ଚାର୍ଜ କରିବାକୁ ପଡ଼ିଲା ପୋଲିସକୁ?
ଯେତେବେଳେ ପ୍ରଥମେ ଏଇ ଯେ ମହିଳାମାନେ ବସିଥିଲେ ଧାରଣାର, ମହିଳାମାନେ ପୁରୁଷମାନେ ଧାରଣାରେ ବସିଥିଲେ, ପ୍ରଥମେ ଟେକାପଥର ମାଡ଼ କଲେ। ଯେତେବେଳେ ପୁଲିସ ଏ କଥାକୁ ଇଏ ସ୍ୱୀକାର କଲା ନାହିଁ, ଯେତେବେଳେ ସେମାନେ ପ୍ରଶାସନ ସ୍ୱୀକାର କଲାନି, ସେ ଏଇ ପାଇଁ ଏଇ ଗଣ୍ଡଗୋଳଟା ସୂତ୍ରପାତ ହେଲା।
ଶଶିକାନ୍ତ, ଏବେ ନିର୍ଯାସ କ'ଣ ବାହାରିଲା ଆଲୋଚନା ପରେ ବା ବିଶୃଙ୍ଖଳା ହୋଇଗଲା, ସେଠାରୁ ପୋଲିସ ମଧ୍ୟ ସେମାନଙ୍କୁ ହଟେଇଲା, ତାପରେ ଏବେ ନିର୍ଯାସ କିଛି ବାହାରିଲା କି ଯୋଉ ଦାବି କରୁଥିଲେ ସେମାନେ?
ନା, ବର୍ତ୍ତମାନ ସୁଦ୍ଧା କିଛି ନିର୍ଯାସ ବାହାରି ନାହିଁ। ଘଟଣାସ୍ଥଳରେ ପୋଲିସ ବି ସେଠି ମୁତୟନ ଅଛନ୍ତି। ବର୍ତ୍ତମାନ ରାସ୍ତା ରୋକ ଖୋଲି ଯାଇଛି, ଗାଡି ମଟର ଚଳାଚଳ ସ୍ୱାଭାବିକ ହେଉଛି। ପୋଲିସ ତିନି ଜଣଙ୍କୁ, ଜଣେ ମହିଳାଙ୍କ ସହିତ ତିନି ଜଣଙ୍କୁ ଆଜି ଥାନାରେ ଅଟକ ରଖିଛି। ତା ସହିତ ଏଇ ଯେ କନେଷ୍ଟବଳ ଆହତ ହେଇଛନ୍ତି, ସେ ବର୍ତ୍ତମାନ ଡାକ୍ତରଖାନାରେ ମେଡିସିନ ନେଇଛନ୍ତି ବା ଇଞ୍ଜେକ୍ସନ ନେଇଛନ୍ତି, ନେଇକି ରୁମକୁ ଆସିଛନ୍ତି। ଏଇଭଳିଆ ପରିସ୍ଥିତି ରହିଛି, କିନ୍ତୁ ବର୍ତ୍ତମାନ ଶାନ୍ତ ଅଛି ପରିସ୍ଥିତି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଫୋର୍ସ, ଏକ ପ୍ଲାଟୁନ ଫୋର୍ସ ଜଗି ରହିଛନ୍ତି। ବର୍ତ୍ତମାନ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେ ପାଇଁ ଜଗି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶଶିକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶଶିକାନ୍ତ ବେହେରା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ଇଏ ଏକ ଯେଉଁଠିକି ରାସ୍ତା ରୋକ ବେଳେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏଥିରେ ଜଣେ କନଷ୍ଟେବଳ ମଧ୍ୟ ଆହତ ହୋଇଛନ୍ତି, କିଛି ଲୋକ ମଧ୍ୟ ଆହତ ହୋଇଥିବା କୁହାଯାଉଛି।